ସେପଟେ ଗୋଆରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ବିଜେପି ଏବଂ କଂଗ୍ରେସ ରାଜ୍ୟରେ ମୁଖ୍ୟ ରାଜନୈତିକ ଦଳ ହୋଇଥିବା ବେଳେ ନୂଆ ଶକ୍ତି ଭାବେ ଉଭା ହୋଇଛି ଆମ ଆଦମୀ ପାର୍ଟି। ଗୋଆରେ ଦିଲ୍ଲୀ ମଡେଲ ପ୍ରୟୋଗ ପାଇଁ ଉଦ୍ୟମ ଚଳାଇଛନ୍ତି ଦଳର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସେ ଗୋଆବାସୀଙ୍କୁ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ପ୍ରଦାନର ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ଏବଂ କଂଗ୍ରେସ ଉପରେ ପ୍ରବଳ ବର୍ଷିବା ସହ କେଜ୍ରିୱାଲ କହିଛନ୍ତି ଯେ Goa is a first class state with third class politicians.
Goa ହେଉଛି ଏକ ଫାର୍ଷ୍ଟ କ୍ଲାସ୍ ଷ୍ଟେଟ୍, ହେଲେ ରାଜ୍ୟରେ ଅଛନ୍ତି ଥାର୍ଡ କ୍ଲାସ୍ ପଲିଟିସିଆନ। ପାନାଜୀରେ ଆମ ଆଦମୀ ପାର୍ଟି କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦଳର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସେ କହିଛନ୍ତି ଯେ ଗୋଆ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବାଠାରୁ ଯେଉଁ ସବୁ ରାଜନୈତିକ ଦଳ ଶାସନ କ୍ଷମତାରେ ରହି ଆସିଛନ୍ତି, ସମସ୍ତେ ରାଜ୍ୟବାସୀଙ୍କୁ ଖୁବ୍ ଲୁଟିଛନ୍ତି।
Goa is a first class state with absolutely third class politicians. Goa के लोग बहुत अच्छे हैं, गोवा के लोग बहुत ईमानदार हैं, गोवा के लोग बहुत मेहनती हैं, लेकिन पॉलिटिशियंस बहुत खराब हैं। I think Goa deserves much better politicians.
Kejriwal ପ୍ରତିଶ୍ରୁତି ଦେଇଛନ୍ତି ଯେ କେବଳ ଆମ ଆଦମୀ ପାର୍ଟି ହିଁ ଗୋଆକୁ ଏବଂ ରାଜ୍ୟବାସୀଙ୍କୁ ଏକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ପ୍ରଦାନ କରିପାରିବ। 2022 ବିଧାନସଭା ନିର୍ବାଚନରେ ବର୍ତ୍ତମାନର ସମସ୍ତ ବିଧାୟକ, ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଆମ ଆଦମୀ ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟୀ କରିବାକୁ ହେବ। ସମସ୍ତଙ୍କୁ ହଟାଇବା ସହ ପୁରା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଶାସକ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ଆମ ଆଦମୀ ପାର୍ଟି ସୁପ୍ରିମୋ। କେଜ୍ରିୱାଲ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ସରକାରରେ ଥିବା ଅଧିକାଂଶ ମନ୍ତ୍ରୀଙ୍କ ନାଁରେ ଦୁର୍ନୀତିର ଲମ୍ବା ଫର୍ଦ୍ଦ ରହିଛି। କିଏ ସେକ୍ସ ସ୍କାଣ୍ଡାଲରେ ଫସିଛନ୍ତି ତ ଆଉ କିଏ ଭେଣ୍ଟିଲେଟର ଦୁର୍ନୀତିରେ ଜଡ଼ିତ, ପୁଣି କିଏ ପାୱାର, ଲେବର ଏବଂ ଗାର୍ବେଜ ଦୁର୍ନୀତିରେ ବୁଡ଼ିକି ଅଛନ୍ତି।
अपने कैबिनेट में चुन चुन के उन्होंने हीरे भरे हुए हैं, एक एक हीरा है। मैंने कहा कैसे? मैं आपसे पूछना चाहता हूं। उसने कहा कि एक मंत्री है, उसने सेक्स स्कैंडल किया। एक और मंत्री है जो अभी कोरोना जब हुआ वो लोगों की मदद नहीं कर रहा था, वो वेंटिलेटर स्कैम कर रहा था, वो ऑक्सीजन का स्कैम कर रहा था। तीसरा मंत्री है, वो गोवा के युवाओं को नौकरी देने के लिए 20-20 लाख रुपए लेता है, नौ बच्चों को नौकरी देने के लिए। एमएलए है, उसके ऊपर माइनर्स को रेप करने का, छोटे-छोटे बच्चों को रेप करने का चार्ज लगा हुआ है। आवाज उनके घर तक जानी चाहिए, उनको पता चलना चाहिए कितने शानदार हीरे उन्होंने इकट्ठे किए हुए हैं।
କେଜ୍ରିୱାଲଙ୍କ କହିବା କଥା, କଂଗ୍ରେସ ଏକ ନେତା ବିହୀନ ପାର୍ଟି। 2017ରେ କଂଗ୍ରେସର 17 ବିଧାୟକ ଥିଲେ, ଏବେ 2ରେ ପହଞ୍ଚିଲାଣି। ସେମାନେ ବି ଦଳ ଛାଡ଼ିବା ଉପରେ। ଗ୍ରାଣ୍ଡ ଓଲ୍ଡ ପାର୍ଟି ଟିକେଟରେ ଲଢ଼ିବାକୁ ଉପଯୁକ୍ତ ପ୍ରାର୍ଥୀ ନାହାନ୍ତି ବୋଲି ତାତ୍ସଲ୍ୟ କରି କହିଛନ୍ତି କେଜ୍ରିୱାଲ।
आप लोगों ने कांग्रेस को 17 एमएलए दिए, 17 एमएलए। 5 साल पहले गोवा के दुकान में स्टॉक में 17 एमएलए थे, 15 बिक गए, 2 बचे हैं। 2 महीने का टाइम है, लास्ट स्टॉक, थोड़ा सा स्टॉक बचा है, मार्च में फ्रेश स्टॉक आएगा। अभी हैवी डिस्काउंट है, लास्ट स्टॉक जो लेके जाना चाहे लेके जा सकता है। ये कांग्रेस का हाल है, सही है ना?
କେବଳ ବିଜେପି କିମ୍ବା କଂଗ୍ରେସ ନୁହେଁ, ତୃଣମୂଳ କଂଗ୍ରେସକୁ ବି ପରୋକ୍ଷରେ ସମାଲୋଚନା କରିଛନ୍ତି କେଜ୍ରିୱାଲ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଗୋଆ ରଣ ଲଢ଼ିବାକୁ ଘୋଷଣା କରିସାରିଥିବା ବେଳେ ଦିଦିଙ୍କୁ ରାଜନୈତିକ ଢଙ୍ଗରେ ପେଞ୍ଚ ମାରିଛନ୍ତି କେଜ୍ରିୱାଲ। ବିଜେପି 2022 ଗୋଆ ବିଧାନସଭା ନିର୍ବାଚନରେ ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସର ଦୁର୍ବଳତାର ଫାଇଦା ଉଠାଇବାକୁ ଅଣ୍ଟା ଭିଡ଼ିଛନ୍ତି କେଜ୍ରିୱାଲ। Bureau report, News 18 Odia.